ଏକାଦଶାହରେ କାଳନ୍ଦୀ ପାଇକରାୟଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଏଭଳି ମହାନ ବ୍ୟକ୍ତିତ୍ୱ କ୍ୱଚିତ୍ ଆସନ୍ତି। ନିଜ କର୍ମ ପାଇଁ ଅଞ୍ଚଳରେ ବେଶ୍ ପରିଚିତ। ସାମିଲ ହେଲେ ସାହିତ୍ୟିକ, ରାଜନେତା, ଶିକ୍ଷାବିତ୍, କବି ଓ ଗଣମାଧ୍ୟମ ପ୍ରତିନିଧି। କାଳନ୍ଦୀ ଚରଣ ପାଇକରାୟଙ୍କ ଭଳି ଯୋଗଜନ୍ମ ଭଳି ମହାନ ବ୍ୟକ୍ତିତ୍ୱ କ୍ୱଚିତ୍ ସମାଜକୁ ଆସନ୍ତି। ସେମାନେ ନିଜ କୀର୍ତ୍ତି ଓ ବ୍ୟକ୍ତିତ୍ୱ ବଳରେ ପୁରା ସମାଜକୁ ଅନୁପ୍ରାଣିତ କରିଥାନ୍ତି। ଖାଲି ଗୋବିନ୍ଦପୁର ନୁହେଁ, ସାରା ଜିଲ୍ଲା ଓ ଜିଲ୍ଲା ବାହାରେ ତାଙ୍କ ଅବଦାନ ଅତୁଳନୀୟ। ଆଜି ତାଙ୍କ ଏକାଦଶାହରେ ଶିକ୍ଷାବିତ୍, କବି, ରାଜନେତା, ସାହିତ୍ୟିକ, ଗଣମାଧ୍ୟମ ପ୍ରତିନିଧି ଓ ବହୁ ବରିଷ୍ଠ ବ୍ୟକ୍ତି ମାନେ ଏଭଳି ସ୍ମୃତିଚାରଣ କରିବା ସଉଦା ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗୋବିନ୍ଦପୁର, ଶନିବାର ଦିନ ଗୋବିନ୍ଦପୁର ମହାବିଦ୍ୟାଳୟରେ ଆଜି ବିଶିଷ୍ଟ ସମାଜସେବୀ, ଶିକ୍ଷାବିତ୍ ଓ ମହାବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଏକାଦଶାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ଗଗନ ବେହେରା ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ଅରୁଣ ଦାସ, ଦ୍ୱିଜବର ସାଠୁଆ, ସମାଜସେବୀ ଓ ସାହିତ୍ୟିକ ଅକ୍ଷୟ କୁମାର ମହାନ୍ତି, ଗୋବିନ୍ଦପୁର ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ଲଲାଟେନ୍ଦୁ ଦାସ, ବାବୁଲି ବେହେରା, ଅନନ୍ତଚରଣ ବେହେରା, ଲଲାଟେନ୍ଦୁ ପାତ୍ର, ବନ୍ଧୁ ସାହୁ, ଜ୍ଞାନରଞ୍ଜନ ବେହେରା, ଅନନ୍ତ ବେହେରା, ବିମାନ ବେହେରା, ପ୍ରମୋଦ ନାୟକ, କଣ୍ଟାପଡ଼ା ପ୍ରେସ୍ କ୍ଲବ ସଭାପତି ଶରତ ସାହୁ, ନବ ପାତ୍ର, ବିଶମ୍ବର ପ୍ରଧାନ ଯୋଗଦେଇ ସ୍ୱର୍ଗତଃ କାଳନ୍ଦୀ ଚରଣ ପାଇକରାୟଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମସ୍ତେ ତାଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ଏକାଦଶାହରେ ତାଙ୍କର କାର୍ଯ୍ୟକଳାପ ଉପରେ ଆଲୋଚନା କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା। ଗୋବିନ୍ଦପୁର ମହାବିଦ୍ୟାଳୟର ଅଧ୍ୟକ୍ଷ କୈଳାସ ଦାସ, +2 ଅଧ୍ୟକ୍ଷ ଅମରେଶ ସାହୁ, ପୂର୍ବତନ ଅଧ୍ୟକ୍ଷ ଅଭିଳାଷ ଚନ୍ଦ୍ର ବେହେରା ଶ୍ରୀ ପାଇକରାୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଏକାଦଶାହ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅନ୍ୟାନ୍ୟ କର୍ମଚାରୀ, ପିଜି ଛାତ୍ରଛାତ୍ରୀ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହିଥିଲେ। କଣ୍ଟାପଡ଼ାରୁ ଶରତଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏନ୍ଟି ଖବର।